ଔଦ୍ୟୋଗିକ ବିକାଶ ସିଆଇଏସ୍ଏଫ୍ ବିନା ଅସମ୍ଭବ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ବୀରତ୍ୱ ଓ ତ୍ୟାଗର ଅନନ୍ୟ ପ୍ରମାଣ ହେଉଛି ସିଆଇଏସ୍ଏଫ୍। 2047 ବିକଶିତ ଭାରତ ପାଇଁ ସିଆଇଏସ୍ଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ କରିବେ ବୈଠକ। ଉପସ୍ଥିତ ରହିବେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଓ ସଂଗଠନ ସାଧାରଣ ସମ୍ପାଦକ। ଦିନ ଦୁଇ ପ୍ରହରରେ ପିସ୍ତଲ ଓ ମାରଣାସ୍ତ୍ର ଦେଖାଇ ଦୋକାନୀଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ନିଶ୍ଚିନ୍ତ କୋଇଲି ଗୋପପୁର ପଣସପଡ଼ିଆ ଛକ ନିକଟରେ ଘଟିଛି ଘଟଣା। ଦୋକାନରେ ବସିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଦୋକାନରେ ପଶି ଲୁହା ଚେନ୍ରେ କଲେ ଆକ୍ରମଣ। ବିଚାରାଧୀନ କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭିଯୋଗ। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗତ 14 ଫେବୃଆରୀରୁ ହେଉଥିଲେ ଚିକିତ୍ସିତ। ମୃତ କଏଦୀ ସୁନ୍ଦରଗଡ଼ ହେମଗିରି ଥାନା ବରପାଲି ଗ୍ରାମର ସରୋଜ ରାଉତ ହତ୍ୟା ଘଟଣାରେ ବିଚାର ବିଭାଗୀୟ ହାଜତରେ ଥିଲେ। ଶିକ୍ଷୟିତ୍ରୀଙ୍କ ଘରେ କଳାକନା ବୁଲାଇଲେ ଚୋର। ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା। କୋରାପୁଟ ବୈପାରିଗୁଡ଼ା ବୀରଖମ୍ବ ସାହିରେ ହୋଇଛି ଲୁଟ୍। ବିବାହ ଭୋଜିକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। ସୁନ୍ଦରଗଡ଼ରେ ଲଜ୍ଜା। 5 ବର୍ଷୀୟ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗ। ହେମଗିରି ଥାନା ପୁଲିସରେ ଅଭିଯୋଗ କଲେ ପରିବାର ଲୋକେ। ସେପଟେ ରାଉରକେଲା ଜଙ୍ଗଲରୁ ମିଳିଲା ଯୁବତୀଙ୍କ ମୃତଦେହ। ତଣ୍ଟି ଚିପି ହତ୍ୟା ସନ୍ଦେହ। ରାଜଧାନୀରୁ ଗୋଟିଏ ଦିନରେ ତିନି ଜଣ ନିଖୋଜ। ଫଟୋ ସହ ପୋଷ୍ଟର ଜାରି କଲା ପୁଲିସ। ଖବର ଦେଲେ ମିଳିବ 50,000 ଟଙ୍କା। ସାଲିଆସାହିର ସୁମିତ୍ରା ଦେହୁରୀ, ଶୁଭଶ୍ରୀ ନାୟକ ଓ ଧଉଳିର ପ୍ରଦ୍ୟୁମ୍ନ ପ୍ରଧାନ ନିଖୋଜ। ଗିରଫ ଖଣି ଅଧିକାରୀ ଦେବବ୍ରତକୁ ନେଇ ଫୁଲବାଣୀରେ ପହଞ୍ଚିଲା ଭିଜିଲାନ୍ସ ଟିମ୍। ନାରାୟଣ ସାହି ସ୍ଥିତ ଭଡ଼ା ଘରେ ଭିଜିଲାନ୍ସର 8 ଜଣିଆ ଟିମ୍ର ଛାନଭିନ୍। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି କଟକ ଖଣି ଉପନିର୍ଦ୍ଦେଶକ। ଝିଅକୁ ଫେରାଇ ଆଣିବାକୁ ମାର ନିବେଦନ। କଟକ ବିନିଶପୁର କଟକ ଆସିବା ବେଳେ 13 ତାରିଖରୁ ନିଖୋଜ ମମତା ସିଂ। ଖୋଜାଖୋଜି କରି ନୟାନ୍ତ ହେଲେଣି ପରିବାର ଲୋକ। ସେପଟେ ଭଦ୍ରକର ରାଜପୁତ ତିହିଡି ଗାଁର ଏଲିନା ବି ନିଖୋଜ। ନ୍ୟାୟ ଦାବିରେ ଏସ୍ପି ଅଫିସ ଆଗରେ ମାଙ୍କ ଧାରଣା। ସହର ମୁହାଁ ହାତୀପଲ। ଆଠଗଡ଼ ସହର ମୁହାଁ ହାତୀ। ବଜାରଠାରୁ ମାତ୍ର 100 ମିଟର ଦୂରରେ ଥିବା ଉତ୍ତରାଚଣ୍ଡୀ ମନ୍ଦିର ପାଖରେ ବୁଲୁଛି ଦନ୍ତା। ହାତୀକୁ ଦେଖି ଭୟଭୀତ ଲୋକେ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।